ରବି ମଣ୍ଡି ବନ୍ଦ ହେବା ପରେ ଚକ୍ରବ୍ୟୁହରେ ଫସିଯାଇଛନ୍ତି ଅନ୍ନଦାତା। ବର୍ଷାରେ ଭିଜି ଗଜା ହେଲା ଧାନ। କାଗଜପତ୍ରରେ ଗତ 3 ତାରିଖରେ ରବି ଧାନ କିଣା ଶେଷ ହୋଇଛି। ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଖୋଲା ଆକାଶ ତଳେ ଥିବା ଧାନ ସବୁ ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି। ଯୋଗାଣ ବିଭାଗର ତଥ୍ୟ ଅନୁସାରେ ଧର୍ମଗଡ଼ ଉପଖଣ୍ଡରେ ରବି ମଣ୍ଡି ପାଇଁ 120ଟି ମଣ୍ଡି ଖୋଲିଥିଲା। 6ଟି ବ୍ଲକରେ 48,704 ଜଣ ଚାଷୀଙ୍କଠାରୁ 32,79,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ହେଲେ ଏବେ ବି ପ୍ରାୟ 3425 ଜଣ ଚାଷୀଙ୍କର ପ୍ରାୟ 2,09,000 କ୍ୱିଣ୍ଟାଲ ଧାନ ଖୋଲାମେଲାରେ ପଡ଼ି ନଷ୍ଟ ହୋଇଛି। ମିଲରଙ୍କ ଅବହେଳା ଓ ପ୍ରଶାସନିକ ସମନ୍ୱୟର ଅଭାବ ଯୋଗୁଁ ଚାଷୀ ସର୍ବସ୍ୱାନ୍ତ ହୋଇଥିବା ଅଭିଯୋଗ ହୋଇଛି।
ବିହନ ସାର କିଛି ଆମେ ଘିନା ଘୁନି କଲାନି। ଧାନକେ ଆମେ ମଣ୍ଡିକେ ଦେମୁ ବୋଲିକେ ସରକାର ଟାର୍ଗେଟ କଲା, ଧାନ ପକାଲୁ। ଏତ୍କି ଦିନ ହେଲା ସେ ଧାନ ନେଇ ଉସବାର, ଗାଡ଼ି ଘୋଡ଼ା ପୁଣି ନେଇ ଲାଗବାର। ଗୋଟେ ଦୁଇଟା ପଟେଇ ଦଉଛେ ସାର୍, ଆରେ ପୁରା କିଛି ଉଠବାର ନି ଧାନ। ଆମେ ଚାଷୀମାନେ ସବୁ ହରେଇ ନେଇଛୁ, ବର୍ଷା ସିଜନ ଆସିଗଲା।
ଯଦି ଟୋକନ୍ ଯେଉଁ ଲ୍ୟାପ୍ସ କରିବି, 15 ଦିନ ହେଇଗଲାଣି, ବଟ୍ ମୋର ଧାନ ବି ଉଠୁନି। କିଛି ଉପରେ ଆଉ କିଛି କହି ନାଇଁ ପାରବା। ଆମ ପ୍ରଶାସନିକ ଏତିକି କହୁଛୁ, ଆପଣ ଯେନ୍ ଡେଟ୍ ଦେଇଥିଲେ 30ରୁ 3 ତାରିଖ ଏକ୍ସଟେନସନ୍ କଲେ, 3 ତାରିଖରେ ବି କିଛି ଆମର ସବୁ ଧାନ ମଣ୍ଡିରୁ ଉଠିଯିବା କହିଲେ, ବଟ୍ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେଲା, କିଛି ମଣ୍ଡିରୁ ବି କିଛି ଧାନ ଉଠୁନି କି କିଛି କାର୍ଯ୍ୟାନୁଷ୍ଠାନ ବି ନେଇ।
ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସିଗାଁ ମଣ୍ଡିରେ ମଧ୍ୟ ସ୍ଥିତି ସଙ୍ଗୀନ। 15ଟି ମିଲର୍ସ ଟ୍ୟାଗ୍ ହୋଇଥିଲା ବେଳେ 42,200 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଥିଲା। ପ୍ୟାକ୍ ସୂତ୍ର ଅନୁସାରେ 819 ଜଣ ଚାଷୀଙ୍କର ପ୍ରାୟ ସମସ୍ତ ଟାର୍ଗେଟ ମିଲରମାନେ ଶେଷ କରିଦେଇଛନ୍ତି। ହେଲେ ପ୍ରାୟ 20ରୁ ଅଧିକ ଚାଷୀଙ୍କ ଟୋକନ ଲ୍ୟାପ୍ସ ହୋଇଯାଇଛି। ଟୋକନ ଲ୍ୟାପ୍ସ ଏବଂ ମଣ୍ଡି ବନ୍ଦ ହେବା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀମାନେ। ଧାନକୁ ନେଇ କ'ଣ କରିବେ? ନା ମଣ୍ଡିରେ ରଖିପାରୁଛନ୍ତି, ନା ଭିଜା ଧାନକୁ ଘରକୁ ନେଇପାରୁଛନ୍ତି। ଜୁନାଗଡ଼ ଆରଏମ୍ସି ଅଧୀନରେ ଥିବା 43ଟି ମଣ୍ଡି ମଧ୍ୟରୁ ମାତ୍ର ଗୋଟିଏ ମଣ୍ଡିରେ ସେଡ୍ ବ୍ୟବସ୍ଥା ଅଛି। ବାକି 19ଟି ମଣ୍ଡିରେ ଚାଷୀ ଆଜି ଖୋଲା ଆକାଶ ତଳେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବହୁତ ଦିନ ମୋର ଧାନ ଯିବାର କଥା, କିନ୍ତୁ ନେଇ ଯିବାର ତା।
କାହିଁଥିର୍ ଲାଗି ନେଇ ଯିବା?
କିଏ ଜାନେ ମଣ୍ଡି ବାଲେ କେନ୍ତା କରୁଛନ୍।
କାଣା ଏବେ ତମର ଧାନର ସ୍ଥିତି କାଣା ଅଛି?
ମୋର୍ ଧାନର ସ୍ଥିତି ଗଜା ହେଇଯାଇଛି। ତୋରା ତୋରା ଗଜା ହେଇକରି ଭୀଷଣ ବର୍ଷା ଯୋଗୁଁ ବହୁତ ଖରାପ ହେଇଗଲା।
ଧାନ ବୁଡ଼ି ଯାଇଛି, ଏବେ ମୁଇଁ କାଣା ବିଚାର କରବି?
ତମର ତ ସବୁ ଗଜା ବି ହେଇଯାଇଛି।
ଗଜା ହେଇଯାଇଛି।
କେନ୍ତା କରବ?
କାଣା କରବି ଆଜ୍ଞା? ଆପଣ ଯଦି କିନ୍ ପ୍ରଶାସନ ଯଦି ବୁଝତା କି ଗଭର୍ଣ୍ଣମେଣ୍ଟ ଯଦି ଆମକେ ସୁଝତା ବେଲେ ସିନା କି ବିଚାର ବି କରତୁ। ଏଇଟା ବିଷ ଖାଇବା ଛଡ଼ା ଉପାୟ ନାଇଁ ନା।
ଏ ସମସ୍ୟାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ସରକାରଙ୍କ ଚାଷୀ ମାରଣ ନୀତି ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀ ତୀବ୍ର ସମାଲୋଚନା କରିଛନ୍ତି। ଆଜି ପ୍ରଶାସନ ମିଲର୍ସ ଏବଂ ଦଲାଲଙ୍କ ଚକ୍ରବ୍ୟୁହରେ ପଡ଼ି ମଣ୍ଡିରେ କାନ୍ଦୁଛି।
ତାଙ୍କର ସାଂସଦ କହିଥିଲେ ମାଲବିକା ସିଂ ଯେ 30 ତାରିଖ ସୁଦ୍ଧା କୌଣସି ଧାନ ରହିବନି। ତାପରେ ବି ଏକ୍ସଟେନସନ୍ ହେଲା 3 ଦିନ। 3 ଦିନ ଭିତରେ ବି ଆଉ ଧାନ ଉଠିଲାନି। ଆଜି ଆପଣ ଦେଖିଯିବେ ବୋଇଲେ ହଜାର ହଜାର ଲକ୍ଷ ଲକ୍ଷ ଧାନ ପ୍ରତ୍ୟେକ ମଣ୍ଡିରେ ପଡ଼ି ରହିଛି। ତାର ପାଇଁ ନିଶ୍ଚିତ ଭାବରେ ଚାଷୀ କୂଳ ଆଜି ହତାଶ ହେଇକି ରହିଛନ୍ତି।
ମାନଙ୍କ ସହିତ ଆମେ ସବୁବେଳେ ଯୋଗାଯୋଗରେ ଅଛୁ। ମିଲରମାନେ କହୁଛନ୍ତି ଆମେ ଗାଡ଼ି ପଠାଇବୁ ଆଉ ଲିଫ୍ଟିଂ କରିଦେବୁ ବୋଲି କହୁଛନ୍ତି, ଆଉ ସେମାନେ ପଠାଉଛନ୍ତି ବି। ଆଉ ଯେଉଁ ଜାଗାରେ ମନେ କରନ୍ତୁ କେଉଁଠି ଲଜିଷ୍ଟିକାଲ ପ୍ରୋବ୍ଲେମ୍, ଲାଇକ୍ କେଉଁ ମିଲ୍ ଜାଗାରେ ଯେତେବେଳେ ଅନଲୋଡ଼ିଂ ଟାଇମ୍ରେ ଲେବର ପ୍ରୋବ୍ଲେମ୍ ହେଉଛି, କ'ଣ ହେଲେ ଯଦି ଦିନେ ଦୁଇ ଦିନ ଲେଟ୍ ହେଲେ ବି ସେମାନେ ଗାଡ଼ି ପଠାଇବାକୁ ସେମାନେ ରାଜି ଅଛନ୍ତି ଆଉ ପଠାଉଛନ୍ତି ବି।
ପ୍ରଶାସନ 2 ଦିନର ପ୍ରତିଶ୍ରୁତି ତ ଦେଇଛି, ହେଲେ ଚାଷୀଙ୍କ ଲ୍ୟାପ୍ସ ହୋଇଥିବା ଟୋକନର ସମାଧାନ କେବେ ହେବ ଏବଂ କେବେ ମଣ୍ଡିରୁ ଚାଷୀଙ୍କୁ ମୁକ୍ତି ମିଳିବ? ଏମିତି ପ୍ରଶ୍ନର ଉତ୍ତର ଅପେକ୍ଷାରେ ଚାଷୀକୂଳ।
ଆଉ କିଛି ଦିନ ପରେ ଚାଷୀମାନେ ଖରିଫ ଚାଷ ଆରମ୍ଭ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ଧାନ ମଣ୍ଡିମାନଙ୍କରେ ପଡ଼ି ରହିଛି। କିନ୍ତୁ ଅନ୍ୟପଟେ ସରକାର ବାହାଦୁର କହୁଛନ୍ତି ମଣ୍ଡି ବନ୍ଦ ହେଇ ଚାଷୀମାନଙ୍କ ଧାନ ଆଉ ନାହିଁ। ଏହା ପ୍ରକୃତରେ ଏଥିପାଇଁ ଦାୟୀ କିଏ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।